ଯଦି ଘରେ ଅଶ୍ଵସ୍ଥ ଗଛ କୋଉ ଜାଗାରେ ବି ଅନେକ ଜାଗାରେ ଅଛି, ସେ ଅନୁସାରେ ନିୟମ ଅଛି। ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, କାନ୍ଥ ତଳେ, ଘର ଉପରେ, ପଶ୍ଚିମ ଦିଗ ଘର ଉପରେ, ଏଇଭଳିଆ ଅନେକ ଜାଗାରେ ବାସ୍ତୁ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଦୋଷର ବିବରଣୀ ବତା ହେଇଛି। ପିପଳ ଗଛ ବା ଅଶ୍ଵସ୍ଥ ଗଛ ବା ଜଡି ଗଛ ବତେଇ ଦିଏ ଯେ ତମ ଘରର ଏଇ ଜାଗାରେ ଏଇ ଦୋଷଟା ଏଇ ଗ୍ରହ ପାଇଁ ଅଛି। ଅଗ୍ନି କୋଣରେ ଯଦି ଉଠିଲା ଜାଣିବ ଶୁକ୍ର ଗ୍ରହର ସମସ୍ୟା ଅଛି। ଆଉ ଇଏ ପଶ୍ଚିମ ଦକ୍ଷିଣରେ ଉଠିଲା ମାନେ ଜାଣିବ ରାହୁର ସମସ୍ୟା ଅଛି, ପିତୃଦୋଷ ଅଛି। ଏଭଳିଆ ଅନ୍ୟାନ୍ୟ ସ୍ଥାନରେ ଅନ୍ୟାନ୍ୟ ଦୋଷ ସବୁ ବତା ହେଇଛି। ଯଦି ତମ ଘରେ ଏଇଭଳିଆ ପିପଳ ଗଛ ଉଠୁଛି ଏବଂ ପତି ପତ୍ନୀ ଭିତରେ ସମ୍ବନ୍ଧ ସମ୍ପର୍କ ଭଲ ରହୁନାହିଁ, ଦ୍ୱିତୀୟ ହେଲା ଘରଟା ଫାଟୁଛି, ତୃତୀୟ ହେଲା ଘରେ ଜୋର ଜୋରରେ କଥା ଲାଗୁଛନ୍ତି, ଧୀରେ ଧୀରେ କଥା ଲାଗୁନାହାନ୍ତି, ଚତୁର୍ଥ ହେଲା ପତ୍ନୀକୁ ପତି ଛାଡ଼ିକି କୁଆଡ଼େ ପଳଉଛି ବା ଆସୁନି ବା ଶୁଣୁନି ବା ମାନୁନି, କିମ୍ବା ତମ ଘର ଭିତରେ କୌଣସି ପ୍ରକାର ଶବ୍ଦ ଶୁଣାଯାଉଛି ବାରମ୍ବାର, ପୂର୍ବ ପୁରୁଷ ଯେଉଁମାନେ ମରିଯାଇଛନ୍ତି ତାଙ୍କର ସ୍ୱପ୍ନ ବାରମ୍ବାର ଦେଖାଯାଉଛି, କିମ୍ବା ତାଙ୍କ ଦ୍ୱାରା କିଛି ମେସେଜ ଦେବାକୁ ଯାଉଛି। ଯେମିତି ଏବେ ତମେ କହିଲ ରାତିରେ ଆସିଥିଲେ, ମଙ୍ଗଳବାର ଦିନ ବସ୍ତା ଗୋଟେ ଧରିକି ଆସିଥିଲେ, ତୋ କର୍ତ୍ତବ୍ୟ କର୍ମ କର ବୋଲି କହୁଛନ୍ତି। ଏଇ ଯାହା କିଛି ବି ତମର ସ୍ୱପ୍ନ ଗୁଡାକ ବୁଢା ମରିବା ଲୋକମାନେ ବାରମ୍ବାର ଆସିକି କହୁଛନ୍ତି, ଘରେ ବସିଛ ତମର କପଡ଼ା ଟାଣିଲା ଭଳିଆ ଲାଗୁଛି, ମୃତ୍ୟୁ ତୁଲ୍ୟ ପୀଡ଼ା, ଆଖିରୁ ଲୁହ ଶୁଖୁନି, ଜୀବନଟା ଏକାକାର ଆଉ ଏକାନ୍ତ, ପତି ଥାଇକି ପତ୍ନୀ ପତି ନାହିଁ, ଘର ଥାଇକି ଘର ନାହିଁ, ପଇସା ଥାଇକି ପଇସା ନାହିଁ, ସବୁ କିଛି ଅଛି କିନ୍ତୁ ସୁଖରେ ଜୀବନରେ ପଦେ ହସି ହଉନି, ଜୀବନଟା ସାରା କାନ୍ଦି ଚାଲିଛ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ସମସ୍ୟା ପରେ ସମସ୍ୟା, ଗଣ୍ଡେ ଖାଇବାକୁ ମିଳୁଛି କିନ୍ତୁ ତାପରେ ପତି ଯାଇକି ଆଉ କୁଆଡେ ଶୋଉଛି ରହୁଛି, କିମ୍ବା ଛୁଆମାନେ ଅଛନ୍ତି ମାନୁନାହାନ୍ତି, ବୋପା ମାକୁ ଲାତ ବିଧା ମାରିକି ପଇସା ନେଇକି ମଦ ପିଉଛନ୍ତି। ଏଇଭଳିଆ ଅନେକ ଗୁଡ଼ାଏ ପିତୃଦୋଷର ସିମ୍ପଟମ ସବୁ ଅଛି। ବୁଢା ବାପା ମାକୁ ପଚାରିବେନି, 3 ମାସ ତା ଘରେ ରହିବୁ, 3 ମାସ ତା ଘରେ ରହିବୁ, 3 ମାସ ସାନ ପୁଅ ଘରେ ରହିବୁ, ମୁଁ ଆଣି ଯିବିନି, ଖାଇବାକୁ ଦେବିନି, ପଇସାକୁ ନେଇକି ଏଇସବୁ ଗୁଡ଼ାଏ ପଏଣ୍ଟ ଅଛି। ଯଦି ଏସବୁ ଅଛି ତାହେଲେ ଦ୍ୱିତୀୟ ଘରେ ବାସ୍ତୁ ଦୋଷ ବି ଥିବ ଆଉ ପିତୃଦୋଷ ବି ରହିଛି। ଇଏ କାରଣ ଥିବା ପର୍ଯ୍ୟନ୍ତ ତମେ କେତେ କୋଣାର୍କରେ ଯାଇକି ତନ୍ତ୍ର ମନ୍ତ୍ର କର, ପୁରୀରେ ତନ୍ତ୍ର ମନ୍ତ୍ର କର, କାମାକ୍ଷାରେ ତନ୍ତ୍ର ମନ୍ତ୍ର କର, ଆଉ ଯୋଉଠି ଯୋଉଠି ତନ୍ତ୍ରପୀଠ ବ୍ରହ୍ମପୁରରେ ଅଛି ଯାଇକି କର, କେହି ଶୁଣିବା ବାଲା ନାହିଁ, କାମ ଦବନି। ଏଇଗୁଡାକ ସବୁ ଅନ୍ଧବିଶ୍ୱାସ। ଯେତେବେଳେ ପର୍ଯ୍ୟନ୍ତ ତମେ ଜାତକ ଅନୁସାରେ, ଜ୍ୟୋତିଷ ଅନୁସାରେ ପିତୃଦୋଷକୁ ଶାନ୍ତି କରିନ, ସେତେବେଳେ ପର୍ଯ୍ୟନ୍ତ ହଜାରେ ପୂଜା ପାଠ କରିଥା, ଆଖିରୁ ଲୁହ ଶୁଖିବନି। ତେଣୁ ଇଏ ସବୁ ସିମ୍ପଟମକୁ ଠିକ ନ କଲାଯାଏ ତମେ ଯାହା କରିବା କଥା କର, କାମ ଦବନି। ଆଉ ଯେ ତନ୍ତ୍ରମନ୍ତ୍ର ସବୁ ମାନେ ବର୍ତ୍ତମାନ କିଛି ଦିନ ପାଇଁ ସମାଧାନ ମିଳିବ, ତାପରେ ପୁଣି ଯେମିତିକୁ ସେମିତି, ଯୋଉ ଅବସ୍ଥାକୁ ସେଇ ଅବସ୍ଥା, ଯଥା ପୂର୍ବମ ତଥା ପରମ। ତେଣୁ ଯୋଉଟା ବତଉଛି ସେଇଟା ଲେଖ ଆଉ ସେଇଟା କରିବା ଆରମ୍ଭ କର, ହେଲା।